ଯୋଗାଣ ସହାୟିକାଙ୍କ ସ୍ଥାନରେ କାର୍ଯ୍ୟ କରୁଛନ୍ତି ତାଙ୍କ ସ୍ୱାମୀ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ କୁଳିପୋଷି ପଞ୍ଚାୟତରେ ଚାଉଳ ବଣ୍ଟନକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ କିଛି ସମୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ପ୍ରାପ୍ତ ସୂଚନା ଅନୁସାରେ କୁଳିପୋଷି ପଞ୍ଚାୟତର ରୁଡ଼ଙ୍ଗ ଗ୍ରାମର ରାସନ କାର୍ଡ ଧାରକଙ୍କୁ ପଞ୍ଚାୟତର ଯୋଗାଣ ସହାୟିକା ଡାକୁଆଙ୍କ ମଧ୍ୟରେ ଗ୍ରାମବାସୀଙ୍କୁ ପଞ୍ଚାୟତରେ ଚାଉଳ ମିଳିବ ବୋଲି ଖବର କରିଥିଲେ।
ଚାଉଳ ପାଇଁ ଆସିଥିଲୁ, ଆମେ ସକାଳୁ ଆସିଛୁ ସାର୍, 7ଟା 8ଟା ବେଳୁ ଆସିଛୁ ଆଉ।
ଆପଣଙ୍କୁ କିଏ କହିଥିଲା ଚାଉଳ ମିଳିବ?
ହଁ, କହିଥିଲେ ଆଜି ଚାଉଳ ଦିଆଯିବ।
କେତେବେଳେ ଆସିଛନ୍ତି ଆପଣମାନେ?
ଆମେ ସବୁ ସକାଳୁ ଆସିଛୁ, 7ଟା 8ଟା ବେଳୁ ଆସିଛୁ ଆଉ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଚାଉଳ ଦିଆଯାଇନି?
ନାଇଁ, କାର୍ଡ ସବୁ ଦେଇ ଦେଇଛୁ, ରଖିଛନ୍ତି ଭିତରେ। ତାପରେ କ'ଣ ପାଇଁ କେଜାଣି ଆମେ ବି ଜାଣିନାହିଁ ସାର୍, 4ଟା 4:30 ବେଳକୁ ବନ୍ଦ କରିଦେଇ ପଳେଇଲେ।
ତାହେଲେ ଖିଆପିଆ କରିଛନ୍ତି ନା?
ନା, ଏପର୍ଯ୍ୟନ୍ତ ଆମେ କିଛି ବି ଖାଇନୁ।
ପଞ୍ଚାୟତ ତରଫରୁ ଖବର ପାଇ ଶତାଧିକ ଗ୍ରାମବାସୀ ସକାଳ 7ଟାରୁ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦିନଯାକ ଭୋକ ଉପାସରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମଧ୍ୟ ତାଙ୍କୁ ଚାଉଳ ମିଳିପାରିନଥିଲା।
ଗତକାଲି ଆମକୁ ଡାକି ଦେଇଥିଲେ ଯେ ର ଚାଉଳ ଦିଆଯିବ 12-13, ତେଣୁ ସମସ୍ତଙ୍କୁ କହିଦିଆଯାଇଛି, ଆସିଛନ୍ତି, କିନ୍ତୁ କେହି ଚାଉଳ ପାଇନାହାନ୍ତି। ଆଜିକାର ଟାଇମ୍ ଦେଇଥିଲେ, ଆଜି 9ଟାରୁ 12ଟା ଭିତରେ ଚାଉଳ ଦିଆଯିବ ବୋଲିକରି ଟାଇମ୍ ଦେଇଥିଲେ। ସେଇ ହିସାବରେ ସମସ୍ତ ଲୋକ 7ଟା ବେଳୁ ପଳେଇ ଆସିଛନ୍ତି ଆଉ କେହି ଖାଇନାହାନ୍ତି, ପିଇନାହାନ୍ତି, ଏମିତି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଚାଉଳ ପାଇନାହାନ୍ତି।
ପାଇବାର ଆଶା ଅଛି?
ନାଇଁ, ପାଇବାର ଆଶା ବି ନାହିଁ।
ତ କ'ଣ କରିବେ ଏବେ?
କ'ଣ କରିବା ଆଉ, ସମସ୍ତଙ୍କୁ ସାହାଯ୍ୟ ମାଗଲା, କିନ୍ତୁ ସରପଞ୍ଚକୁ ବି ଫୋନ୍ କରିଥିଲି, ସେ ବି କହିଲେ ହଁ ଦେଖିବା କ'ଣ କରାଯିବ ବୋଲିକରି, ମୁଁ ବି ଯୋଗାଣ ସହାୟକକୁ ଫୋନ୍ କରୁଛି ବୋଲିକରି କହିଲେ।
ଯୋଗାଣ ସହାୟିକା ରୁଡ଼ୁଙ୍ଗ ଗ୍ରାମବାସୀଙ୍କୁ ଚାଉଳ ନ ଦେଇ 4ଟା ସମୟରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଚାଲି ଯାଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଆମ ପ୍ରତିନିଧି ଯାଇ ପହଞ୍ଚିବା ପରେ ଜାଣିବାକୁ ପାଇଲେ କି ଯୋଗାଣ ସହାୟିକାଙ୍କ ସ୍ଥାନରେ କାର୍ଯ୍ୟ କରୁଛନ୍ତି ତାଙ୍କ ସ୍ୱାମୀ। ଏ ବିଷୟରେ ଆମେ ବୁଝିବାରୁ ଆମ ସହିତ କରିଥିଲେ ଅଯଥା ଯୁକ୍ତି ଏବଂ ଗଣମାଧ୍ୟମଙ୍କ ଉପସ୍ଥିତିରେ ତାଙ୍କ ସ୍ୱାମୀ ଗ୍ରାମବାସୀଙ୍କୁ କହିଥିଲେ ଯେ କିଏ ଓ କାହିଁକି ଏମାନଙ୍କୁ ଡାକିଲା, ଏମାନଙ୍କୁ ଡାକିଲେ ମଧ୍ୟ କିଛି ଫାଇଦା ହେବ ନାହିଁ, ତମେ ଅଯଥାରେ ଆହୁରି ହଇରାଣ ହେବ ବୋଲି ସେ ଗ୍ରାମବାସୀଙ୍କୁ କହିଥିଲେ।
ଯେମିତି ସିଏ ଯୋଗାଣ ସହାୟିକାଙ୍କ ଜାଗାରେ କାମ କରିବାର ଆପଣ ଦେଖିଛନ୍ତି?
ହଁ ସାର୍, କରିବାର ଦେଖିଛି।
ସିଏ ସବୁ
ଚାଉଳ ବି ଦେଇଛନ୍ତି, କାର୍ଡ ମଧ୍ୟ ବି ଥରେ ଥରେ ଇସ୍ୟୁ କରିଛନ୍ତି, ନୂଆ ନୂଆ କରୁଥିଲେ। ମୁଁ ଜାଣିଛି, ସେଇ ସମୟରେ ଆସିଛି, ଜାଣିଛି, ଦେଖିଛି।
କେବେରୁ ସେ କାମ କରୁଛନ୍ତି?
ସେ ଷ୍ଟାର୍ଟରୁ କାମ କରୁଛନ୍ତି। ତାଙ୍କର ଯେବେରୁ ପାଇଛନ୍ତି ଏଇ ଯୋଗାଣ ସହାୟକ, ସେଇ ସମୟରେ କାମ କରି ଆସୁଛନ୍ତି।
ତାଙ୍କ ସ୍ତ୍ରୀ ଜାଗାରେ ଇଏ ଚାକିରି ମାନେ ଦାୟିତ୍ୱ ତୁଲାନ୍ତି?
ହଁ, ସମୟ ସମୟରେ ତୁଲାନ୍ତି, ଯେତେବେଳେ କେତେବେଳେ କେତେବେଳେ।
କେହି ପାଇନାହାନ୍ତି।
ସିଷ୍ଟମଟା କିଏ ଇଏ କରୁଛି? ଅଲଗା ଗାଁ କାକୁ ଆମେ ଖବର କରୁଛୁ।
ଖବର ମିଳିଲା ନା,
ଅଲଗା ପଞ୍ଚାୟତ ସବୁ ଡିଷ୍ଟ୍ରିବ୍ୟୁସନ
ଦିଆ ହଉଛି ଯେ ଡେଟ୍ ପୂରଣ ହେବାକୁ ଆଜି ରୁଡ଼ଙ୍ଗ ଡାକିଛନ୍ତି।
ଆଉ ମିଳେ ନା।
ରୁଡ଼ଙ୍ଗ ଡାକିଛନ୍ତି ମ୍ୟାଡ଼ାମ, ତ ସେ ରୁଡ଼ଙ୍ଗଟା କାହିଁକି ଆଜି ଦେଲେ ନାହିଁ? ଗତକାଲି କାର୍ଡର ଦେଲେ, ଆପଣ ଜାଣିଛନ୍ତି।
ଆରେ ମେସିନ୍ ଚାଲୁନି, ମେସିନ୍ ଠିକ ସେ ଚାଲୁନି,
ମେସିନ୍ ଚାଲୁଥିଲା, ମେସିନ୍ ଚାଲୁଥିଲା, ଫିଙ୍ଗର ପ୍ରିଣ୍ଟ ଯାଉଥିଲା ଆଜ୍ଞା, ଫିଙ୍ଗର ପ୍ରିଣ୍ଟ ଯାଉଥିଲା।
ଆପଣ ଗ୍ରାମବାସୀ ନିଜକୁ ପରିଚୟ ଦଉଛନ୍ତି, ବୁଝିପାରିଲେ?
ଆପଣ କେମିତି ଜାଣିଲେ ମେସିନ୍?
ଆପଣ ଜଣେ ଗ୍ରାମବାସୀ ବୋଲି ପରିଚୟ ଦଉଛନ୍ତି, କିନ୍ତୁ ମେସିନ୍ ଚାଲୁଛି ନ ଚାଲୁଛି?
ମେସିନ୍ ଚାଲିଥିଲା, ବନ୍ଦ କରାହେଇଛି ହେଲା।
ଆଜି ମେସିନଟା ସେମାନେ ଚଲେଇ ନାହିଁ।
ଚଲାଉଛନ୍ତି ଆମେ ଜାଣିଛୁ।
ତୁମେ ପ୍ରତ୍ୟେକ ମାସ ଆସୁଛ ଚାଉଳ ପାଇଁ?
ଆଜ୍ଞା।
ତ ଇଏ କୋଉ ଡିପାର୍ଟମେଣ୍ଟ ଅଛନ୍ତି କୁହ?
ଆଜ୍ଞା, ତାଙ୍କର
ଡିଲରସିପ ଯୋଉ ନେଇଛନ୍ତି
ସେଇଥିରେ ସେମାନେ ଯାଆନ୍ତି ଆସନ୍ତି, ସବୁ ଆମକୁ ବୁଝାମଣା କରନ୍ତି।
ମୁଁ ଆସିକିରି ହସ୍ତକ୍ଷେପ କରିଛି ବୋଲି ଯେଉଁ କ୍ୱେଶ୍ଚନ୍ କଲ, ମୁଁ ଏଠି ଆସେ କି? ମୁଁ ଏଠି ଡିଷ୍ଟ୍ରିବ୍ୟୁସନ କରେ କି?
ତାଙ୍କ ହଜବେଣ୍ଡ ଯୋଉ
ଚାଉଳ ଆପଣଙ୍କର ଆଉ ସେଇ ଯୋଉ ଲୋକମାନଙ୍କୁ ଦଉଛନ୍ତି?
ମୁଁ ଉଠେଇକିରି ଦିଏ। ଆପଣ ସଠିକ ତଥ୍ୟ ବ୍ଲକରୁ ନେଇକିରି ଆସିବେ, ତାପରେ ପଚାରିବେ।
ବ୍ଲକ ଆମେ
ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।